ପ୍ରଥମ ଥର ପାଇଁ ରକ୍ତ ଦେଇଛି। ଟିକେ କଷ୍ଟ ହେଲା, କିନ୍ତୁ ରକ୍ତ ଦେଲେ ଭଲ। ଜୀବାଣୁ ସବୁ ବାହାରିକି ପଳେଇବ ରକ୍ତରୁ। ଆଉ ରକ୍ତଦାନ ବହୁତ ପୁଣ୍ୟ। ସମସ୍ତଙ୍କୁ କହିବାକୁ ଚାହୁଁଛି କି ସମସ୍ତେ ରକ୍ତ ଦିଅନ୍ତୁ। ଯେତିକି ପରିଷ୍କାର ରକ୍ତ ବାହାରିକି ପୁଣି ସମ୍ପୂର୍ଣ୍ଣ ନୂଆ ରକ୍ତ ସୃଷ୍ଟି ହେବ।
ପାଇଁ ବ୍ଲଡ଼ ଦେଇଛି, ବହୁତ ନର୍ଭସ୍ ଲାଗୁଛି। ଫାର୍ଷ୍ଟ ଟାଇମ୍ ପୁରା ମାନେ ଇଏ ଲାଗୁଛି, ଡର ଲାଗୁଛି, କେବେ ଦେଇନଥିଲି ନା, ସେଥିପାଇଁ ହାତ ଝିମ୍ ଝିମ୍ ହେଉଛି। ବେଶୀ କିଛି ହେଉନି, କିନ୍ତୁ ବ୍ଲଡ଼ଟା ଦେଲେ ହିଁ ଲୋକମାନଙ୍କ ପାଇଁ ହିତକର ହେବ।
ଅର୍ଗାନାଇଜର YRC, Youth Red Cross, ପିଲାମାନଙ୍କୁ ଗୋଟେ ମୋଟିଭେସନ୍ ଦିଆହେଇଥିଲା ଯେ ରକ୍ତଦାନ ମହାପୁଣ୍ୟ, ଆଉ ରକ୍ତ ଦେବା ଦ୍ୱାରା ବି ଅନେକ କିଛି, ଏକ ତ ଜଣଙ୍କର ଜୀବନକୁ ବଞ୍ଚେଇବାର ଯେଉଁ ଏକ ପ୍ରକାର ମହାନ ସେବା, ସବୁଠାରୁ ଶ୍ରେଷ୍ଠ ସେବା। ତାପରେ ନିଜ ପାଇଁ ବି ଲାଭ ଅଛି। ବିଭିନ୍ନ ପ୍ରକାର ଡିଜିଜ୍ ମଧ୍ୟ ଦେହରେ ଥିଲେ ସେ ମଧ୍ୟ କ୍ୟୁର୍ ହେଇଯାଏ, ଯାହା ମୁଁ ଯେତିକି ଜାଣିଛି। ଏବଂ ସବୁଠାରୁ ଗୋଟେ ଜିନିଷ ବେଶୀ ଇଚ୍ଛା ହେଲା ପିଲାମାନଙ୍କୁ ଏ ଦିଗରେ ସଚେତନ କରିବା ପାଇଁ, କାରଣ ଭାରତବର୍ଷରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି ଯେଉଁମାନେ କି ବ୍ଲଡ଼ ଅଭାବରୁ ଜୀବନ ସେମାନଙ୍କର ଚାଲିଯାଉଛି। କାରଣ ବ୍ଲଡ଼ର ତ ଅଲ୍ଟରନେଟିଭ୍ କିଛି ନାହିଁ ନା, ତାକୁ କୌଣସି ସାଲାଇନ୍ ଦେଇକି, କେଉଁ ମେଡ଼ିସିନ ଦେଇକି ବି ଗୋଟେ ବ୍ଲଡ଼ କ୍ରିଏଟ୍ ହେଇପାରିବନି। କେବଳ ଜଣେ ଲୋକ ଯଦି ବ୍ଲଡ଼ ନିଡ଼୍ କରୁଥିବ, ତାହେଲେ ସେଇ ବ୍ଲଡ଼ ଦ୍ୱାରା ହିଁ ସେ ମାନେ ସୁସ୍ଥ ହେଇପାରିବ। ସେଥିପାଇଁ ଏ ପ୍ରକାର ଗୋଟେ ମହାନ କାମ ପାଇଁ ପିଲାମାନଙ୍କୁ ଗୋଟେ ମୋଟିଭେସନ୍ ଦିଆଗଲା। ପିଲାମାନେ ବି ଏ ପ୍ରକାର ମହାନ ସେବାର ଗୁରୁତ୍ୱକୁ ଉପଲବ୍ଧି କଲେ।